ଜିଲ୍ଲାର ସବୁଠୁ ବଡ଼ ଅଫିସର ଡିଏମ୍ ନୁସରତ। ମା ସାରଳା ଦେବୀ ଯେତେବେଳେ ଏକ ସାଧାରଣ ମଇଳା ଶାଢ଼ୀ ପିନ୍ଧି ସହରରେ ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କରେ ପଶିଲେ, ସେତେବେଳେ ବ୍ୟାଙ୍କର ଚାକଚକ୍ୟ ଭିତରେ ସେ ଏକଦମ ବେନାନାଜ ଲାଗୁଥିଲେ। କେହି କଳ୍ପନା ସୁଦ୍ଧା କରିନଥିଲେ ଯେ ଏହି ଗରିବ ଦେଖାଯାଉଥିବା ବୃଦ୍ଧା ମହିଳା ଜଣକ ଜିଲ୍ଲାର ଶାସନ ମୁଖ୍ୟଙ୍କ ଜନ୍ମଦାତ୍ରୀ। ସେ ଧୀରେ ଧୀରେ କାଉଣ୍ଟର ଆଡ଼କୁ ଗଲେ, ଯେଉଁଠି କଳ୍ପନା ନାମକ ଜଣେ କର୍ମଚାରୀ ବସିଥିଲା। ସାରଳା ଦେବୀ ନମ୍ରତାର ସହ କହିଲେ, "ଝିଅ, ମୋତେ କିଛି ଟଙ୍କା ଉଠାଇବାର ଥିଲା। ଏଇ ନିଅ ଚେକ୍।" କଳ୍ପନା ଚେକ୍କୁ ନ ଦେଖି ଘୃଣାରେ ମୁହଁ ମୋଡ଼ି କହିଲା, "ଏଠି କ'ଣ କରୁଛୁ? ଏଇଟା ଭିକାରୀଙ୍କ ପାଇଁ ନୁହେଁ, ବଡ଼ ଲୋକଙ୍କ ବ୍ୟାଙ୍କ। ତୋ ଭଳି ଲୋକଙ୍କର ଏଠି ଖାତା ଖୋଲିବାର ବି ଯୋଗ୍ୟତା ନାହିଁ। ବାହାରେ ଏଠୁ।" ସାରଳା ଦେବୀ ଆଶ୍ଚର୍ଯ୍ୟ ହୋଇ କହିଲେ, "ଝିଅ, ତୁମେ ଥରେ ଚେକ୍ଟା ତ ଦେଖ। ମୋତେ 5 ଲକ୍ଷ ଟଙ୍କା ଦରକାର।" 5 ଲକ୍ଷ? କଳ୍ପନା ଏଥର ଜୋରରେ ହସିବାରେ ଲାଗିଲା। "ଜୀବନରେ ଏତେ ଟଙ୍କା ଏକାଠି କୋଉଠି ଦେଖିଛୁ? ଏଠି ମଜାକ କରନି, ଚୁପଚାପ ଯା, ନହେଲେ ଧକ୍କା ମାରି ବାହାର କରିଦେବି।" ଏହି ପାଟିତୁଣ୍ଡ ଶୁଣି ମ୍ୟାନେଜର ନିଜ କ୍ୟାବିନରୁ ବାହାରକୁ ଆସିଲେ। ସେ କିଛି ନ ବୁଝି ନ ପଚାରି ସିଧା ଆସି ସାରଳା ଦେବୀଙ୍କ ଗାଲରେ ଜୋରରେ ଏକ ଚାପୁଡ଼ା ମାରିଲେ। କେଉଁଠୁ ଏମିତି ଲୋକ ଚାଲି ଆସନ୍ତି କେଜାଣି? ଏହାକୁ ଘୋଷାଡ଼ି ବାହାର କର। ଯାହାର ଚାପୁଡ଼ା ଆଘାତରେ ସାରଳା ଦେବୀ ତଳେ ପଡ଼ିଗଲେ। କଳ୍ପନା ତାଙ୍କୁ ଟାଣି ଓଟାରି ବ୍ୟାଙ୍କରୁ ବାହାର କରିଦେଲା। ବ୍ୟାଙ୍କରେ ଥିବା ସମସ୍ତେ ଚୁପଚାପ ଏହି ଅପମାନର ଦୃଶ୍ୟ ଦେଖୁଥିଲେ, କିନ୍ତୁ କେହି କିଛି କହିଲେ ନାହିଁ। ଘରକୁ ଫେରି ସାରଳା ଦେବୀ କାନ୍ଦି କାନ୍ଦି ନିଜ ଝିଅକୁ ନୁସରତଙ୍କୁ ଫୋନ୍ କଲେ। ମାଙ୍କ କାନ୍ଦ ଏବଂ ଅପମାନର କାହାଣୀ ଶୁଣି ନୁସରତଙ୍କ ରକ୍ତ ଗରମ ହୋଇଗଲା, କିନ୍ତୁ ସେ ନିଜକୁ ଶାନ୍ତ ରଖିଲେ। ତାଙ୍କ ସ୍ୱରରେ କୋହ ବଦଳରେ କଠୋରତା ଥିଲା। "ମା, ତୁମେ କାନ୍ଦନି। ତୁମର ଲୁହର ମୂଲ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। କାଲି ମୁଁ ତୁମ ସହିତ ଯିବି।" ପରଦିନ ସକାଳେ ନୁସରତ ମଧ୍ୟ ଏକ ସାଧାରଣ ସୂତା ଶାଢ଼ୀ ପିନ୍ଧି ମାଙ୍କ ସହ ସେହି ବ୍ୟାଙ୍କରେ ପହଞ୍ଚିଲେ। ସେମାନଙ୍କୁ ଦେଖି କର୍ମଚାରୀମାନେ ପୁଣି ଥରେ ଫୁସୁରଫାସୁର ହେବାକୁ ଲାଗିଲେ। ନୁସରତ ସିଧା ମ୍ୟାନେଜରଙ୍କ କ୍ୟାବିନ୍ ଆଡ଼କୁ ଗଲେ। ମ୍ୟାନେଜର ତାଙ୍କୁ ଦେଖି ବିରକ୍ତ ହୋଇ କହିଲେ, "କ'ଣ ହେଲା? କାଲି ତ ତଡ଼ା ଖାଇଥିଲ, ଆଜି ପୁଣି କାହାକୁ ନେଇ ଆସିଛ? ତୁମ ଭଳି ଲୋକଙ୍କ ଆକାଉଣ୍ଟରେ ଟଙ୍କା ନଥାଏ। ସମୟ ନଷ୍ଟ କରନି।" ନୁସରତ ଏକ ଶାନ୍ତ କିନ୍ତୁ ଶକ୍ତ ସ୍ୱରରେ କହିଲେ, "ମ୍ୟାନେଜର ସାହେବ, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି।" ଏତିକି କହି ସେ ନିଜ ଫୋନ୍ ବାହାର କଲେ। "ହ୍ୟାଲୋ, ପୋଲିସ କମିଶନର ସାହେବ, ମୁଁ ଡିଏମ୍ ନୁସରତ କହୁଛି। ହଁ, ମୁଁ ବର୍ତ୍ତମାନ ସିଟି ମେନ୍ ବ୍ରାଞ୍ଚ ବ୍ୟାଙ୍କରେ ଅଛି। ଏଠାରେ କିଛି ଗୁରୁତର ଅଭିଯୋଗ ଅଛି। ଦୟାକରି ତୁରନ୍ତ ଗୋଟେ ଟିମ୍ ପଠାନ୍ତୁ।" ଡିଏମ୍ ଶବ୍ଦଟି ଶୁଣିବା ମାତ୍ରେ ମ୍ୟାନେଜରଙ୍କ ମୁହଁରୁ ରକ୍ତ ଶୁଖିଗଲା। ସେ ଥରିବାକୁ ଲାଗିଲେ। କଳ୍ପନା ଏବଂ ଅନ୍ୟ କର୍ମଚାରୀମାନେ ପଥର ପାଲଟି ଯାଇଥିଲେ। ମ୍ୟାନେଜର ତଳେ ପଡ଼ି ନୁସରତଙ୍କ ଗୋଡ଼ ଧରିବାକୁ ଯାଉଥିଲେ, କିନ୍ତୁ ନୁସରତ ପଛକୁ ହଟିଗଲେ। "ମୋତେ ଛୁଅଁ ନାହିଁ। ଆପଣ ଏହି ହାତ କାଲି ମୋ ମାଆଙ୍କ ଉପରେ ଉଠେଇଥିଲେ।" କିଛି ସମୟ ଭିତରେ ପୋଲିସ ଟିମ୍ ସହ ବ୍ୟାଙ୍କର ବଡ଼ ଅଧିକାରୀମାନେ ଆସି ପହଞ୍ଚିଲେ। ସମସ୍ତେ ନୁସରତଙ୍କୁ ସାଲ୍ୟୁଟ୍ କଲେ। ନୁସରତ ମ୍ୟାନେଜରଙ୍କ ଆଡ଼କୁ ଚାହିଁ କହିଲେ, "କ୍ଷମା କେଉଁଥିପାଇଁ? ମୋ ମାଆଙ୍କୁ ଅପମାନିତ କରିଥିବାରୁ, ନା ସେଇ ହଜାର ହଜାର ସାଧାରଣ ଲୋକଙ୍କ ପାଇଁ, ଯେଉଁମାନଙ୍କୁ ଆପଣ ପ୍ରତିଦିନ ସେମାନଙ୍କର ପୋଷାକ ଦେଖି ବିଚାର କରନ୍ତି? ବ୍ୟାଙ୍କର ନିୟମ କହେ, ପ୍ରତ୍ୟେକ ଗ୍ରାହକ ସମାନ।" ସେ ତାଙ୍କ ହାତରେ ଥିବା ଏକ ଫାଇଲ୍ ଖୋଲିଲେ। "ମୁଁ ଚାହିଁଥିଲେ ଆପଣଙ୍କୁ ଆଜି ଚାକିରିରୁ ବରଖାସ୍ତ କରିପାରିଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏକ ଶିକ୍ଷା ଦେବାକୁ ଯାଉଛି। ଆପଣଙ୍କୁ ଜିଲ୍ଲାର ସବୁଠୁ ଦୁର୍ଗମ ଅଞ୍ଚଳକୁ ବଦଳି କରାଯାଉଛି। ସେଠାରେ ଲୋକଙ୍କ ସେବା କରନ୍ତୁ ଆଉ ଶିଖନ୍ତୁ ଯେ ମଣିଷର ପରିଚୟ ତା ପୋଷାକରେ ନୁହେଁ, ତା କର୍ମରେ ଥାଏ। ତାପରେ କଳ୍ପନା ଆଡ଼କୁ ବୁଲିଲେ। କଳ୍ପନା କାନ୍ଦି କାନ୍ଦି କ୍ଷମା ମାଗୁଥିଲେ। ନୁସରତ କହିଲେ, "ମନେ ରଖ, ତୁ ଚେୟାରରେ ତୁମେ ବସିଛ, ତାହା ଲୋକଙ୍କୁ ସମ୍ମାନ ଦେବା ପାଇଁ, ଅପମାନ ଦେବା ପାଇଁ ନୁହେଁ। ଆଜିର ଶିକ୍ଷା ଯଦି ଭୁଲ ଥାଏ, ତେବେ ଭବିଷ୍ୟତରେ କେହି ତୁମକୁ କ୍ଷମା କରିବେନି।" ଏତିକି କହି ନୁସରତ ନିଜ ମାଆଙ୍କ କାନ୍ଧରେ ହାତ ରଖି ବ୍ୟାଙ୍କରୁ ବାହାରିଗଲେ। ସେହି ଦିନ ପରେ ବ୍ୟାଙ୍କର ପରିବେଶ ସମ୍ପୂର୍ଣ୍ଣ ବଦଳିଗଲା। ଏହାପରେ ପ୍ରତ୍ୟେକ ଗ୍ରାହକ, ସେ ଧନୀ ହୁଅନ୍ତୁ ବା ଗରିବ, ସମସ୍ତଙ୍କୁ ସମ୍ମାନ ମିଳିଲା। କାରଣ ସେମାନେ ଏକ ବଡ଼ ଶିକ୍ଷା ପାଇଥିଲେ, କାହାରିକୁ ତା'ର ବାହ୍ୟ ରୂପରେ ବିଚାର କରିବା ଉଚିତ ନୁହେଁ। କାରଣ ସାଧାରଣ ଦେଖାଯାଉଥିବା କୌଣସି ବ୍ୟକ୍ତି ଭିତରେ ବି ଅସାଧାରଣ ଶକ୍ତି, ପରିଚୟ ଲୁଚି ରହିଥାଇପାରେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ ଜିଲ୍ଲାରୁ ଆପଣ ଦେଖୁଛନ୍ତି ମୋ ଭିଡ଼ିଓ।